ମୁଁ ମଧ୍ୟ ଆପଣଙ୍କ ସାମ୍ନାରେ ଯେଉଁ ସବୁ ଡାଟା ଏବଂ ଇନଫର୍ମେସନ ରଖୁଛି, ମୁଁ ମଧ୍ୟ ସେଗୁଡ଼ିକୁ ବିଭିନ୍ନ ପ୍ରକାର ନ୍ୟୁଜ୍ ପେପର ଏବଂ ଟେଲି ମିଡ଼ିଆ ଦ୍ୱାରା ଯାହା ସବୁ ଖବର ସ୍କ୍ରିନସଟ୍ ଆପଣଙ୍କ ସାମ୍ନାରେ ଦେଇକି ସେ କଥା କହୁଛି। ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲ ଆଲମ୍ସ ଥଟ୍କୁ। ସର୍ବପ୍ରଥମେ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ବଟନ୍ ଦବେଇକି ସବସ୍କ୍ରାଇବ କରନ୍ତୁ ଏବଂ ସାଇଡ଼ରେ ବେଲ୍ ଆଇକନ୍ ଦିଆଯାଇଛି, ତାକୁ ମଧ୍ୟ ମାରନ୍ତୁ, ଯାହାଦ୍ୱାରା ଆପଣ ମୋର ଭିଡ଼ିଓର ଅପଡେଟ୍ସ ପାଇପାରିବେ। ଆପଣମାନେ ସବୁ ଅଳ୍ପ ବହୁତ ଜାଣିଥିବେ କି ଏଇ କିଛି ଦିନ ତଳେ ଆମ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏନ୍ ଭି ରମଣା ଏକ ମାମଲାର ଶୁଣାଣି କରୁଥିବା ବେଳେ ଦେଶରେ ଯେଉଁ ଆମର ସୋସିଆଲ ମିଡ଼ିଆ ଏବଂ ସେ ୟୁଟ୍ୟୁବ ହଉ କି ଫେସବୁକ୍ ହଉ, ସେଥିରେ ଯେଉଁ ଫେକ୍ ଭିଡ଼ିଓ ସବୁ ଭାଇରାଲ ହେଉଛି, ତା ବିଷୟରେ ନେଇକି ଚିନ୍ତା ପ୍ରକଟ କରିଥିଲେ ଏବଂ କହିଥିଲେ ଯେ ଏହାଦ୍ୱାରା ଆମ ଦେଶର ଛବି ବିଗୁଡ଼ୁଛି। ତେଣୁ ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ଭାଇରାଲ ହେଉଥିବା ଫେକ୍ ନ୍ୟୁଜ୍ ଗୁଡ଼ିକ ବିଷୟରେ କଥା ହେବା। ସର୍ବପ୍ରଥମେ ମୁଖ୍ୟ ବିଚାରପତି କ'ଣ କହିଲେ, ସେ କଥାକୁ ଶୁଣିବା। ଯେ ଆପଣମାନଙ୍କୁ ମନେ ଥିବ, ଆର ବର୍ଷ ଯେଉଁ ଆମର କୋଭିଡ ରେ ଲକଡାଉନ ହେଲା, ସେତେବେଳେ କ'ଣ ହେଇଥିଲା ନା ଆମ ନିଜାମୁଦ୍ଦିନ ମରକଜରେ ଏକ ସମ୍ପ୍ରଦାୟର ଲୋକ ଧର୍ମ ସମାବେଶ ପାଇଁ ଏକାଠି ହେଇଥିଲେ। ତ ଯେତେବେଳେ ମୋଦି ସରକାର ଲକଡାଉନ ଘୋଷଣା କଲେ, ସେତେବେଳେ ସେମାନେ ମଧ୍ୟ ସେଠାରେ ରହିଯାଇଥିଲେ। ତ ଯେତେବେଳେ ଏତେ ସଂଖ୍ୟକ ଲୋକ ସେଠାରେ ଏକାଠି ଏକତ୍ରିତ ହେଇଥିଲେ, ତ ସେତେବେଳେ କରୋନା ଭାଇରସର ସଂକ୍ରମଣ ହେବା ସ୍ୱାଭାବିକ କଥା। ତେଣୁ ସେତେବେଳେ ନ୍ୟୁଜ୍ ଚ୍ୟାନେଲ ଏବଂ ଆମର କେତେକ ସୋସିଆଲ ମିଡ଼ିଆରେ ଏପରି ଦର୍ଶାଯାଇଥିଲା ଯେ ଏଇମାନେ ହିଁ କରୋନା ଭାଇରସର ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ଏକ ନିର୍ଦ୍ଦିଷ୍ଟ ସମୁଦାୟକୁ ଆକ୍ଷେପ କରାଯାଇଥିଲା ଏବଂ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ବିଭିନ୍ନ ପ୍ରକାର କଥା ସବୁ ପ୍ରସାରିତ ହେଇଥିଲା। ତେଣୁ ଏହି କଥା ଗୁଡ଼ିକ ବିରୁଦ୍ଧରେ ଜମାତେ ଉଲମା ହିନ୍ଦ ଆମର ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ତ ଏହି ପିଟିସନର ଶୁଣାଣି କରି ଆମ ଚିଫ ଜଷ୍ଟିସ ଏନ୍ ଭି ରମଣା ଏଇ କଥା କହିଥିଲେ ଯେ ଦେଶରେ ବର୍ତ୍ତମାନ ଯେଉଁ ଆମ ସୋସିଆଲ ମିଡ଼ିଆର ଏବଂ ନ୍ୟୁଜ୍ ଚ୍ୟାନେଲ ମାନଙ୍କର ଏକପାଖିଆ ମନୋଭାବ ଦେଶ ପାଇଁ ଦେଶରେ ଅରାଜକତା ସୃଷ୍ଟି କରୁଛି। ସେ ଏହା ମଧ୍ୟ କହିଥିଲେ ଯେ ଆମର ୟୁଟ୍ୟୁବ ହଉ କି ଫେସବୁକ୍ ହଉ କିମ୍ବା ବିଭିନ୍ନ ୱେବ୍ ପୋର୍ଟାଲରେ ବିଭିନ୍ନ ଫେକ୍ ନ୍ୟୁଜ୍ ସବୁ, ଏକ ଧର୍ମ ବିରୁଦ୍ଧରେ ବିଭିନ୍ନ ପ୍ରକାର ଫେକ୍ ନ୍ୟୁଜ୍ ସବୁ ଘୁରି ବୁଲୁଛି, ତାର କୌଣସି ଆଧାର ନାହିଁ। ଏଇ ଯୋଉ ଫେକ୍ ନ୍ୟୁଜ୍ ଗୁଡ଼ିକ କ'ଣ କରୁଛି ନା ଆମ ଦେଶର ଇମେଜକୁ ଖରାପ କରୁଛି ଏବଂ ତା ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାରର ଅରାଜକତା ସୃଷ୍ଟି ହେଉଛି ଦେଶରେ। ତେଣୁ ଆସନ୍ତୁ ଜାଣିବା ଏହିପରି କେତେକ ଫେକ୍ ନ୍ୟୁଜ୍ ବିଷୟରେ। ଆପଣ ସବୁ ଜାଣିଥିବେ, ଯାହାର ସବୁ ରାସନ କାର୍ଡ ଅଛି, ସେମାନେ ସବୁ କୁହାଯାଉଛି କି ଆପଣ ଯଦି 3 ମାସ ପର୍ଯ୍ୟନ୍ତ ଆପଣଙ୍କ ରାସନ ନ ନେବେ, ତେବେ ଆପଣଙ୍କର ରାସନ କାର୍ଡ ମାନେ ରଦ୍ଦ ହେଇଯାଇପାରେ। ତେଣୁ ଏହି ଖବର ପ୍ରାୟ ଆମର ଚାରିଆଡ଼େ ପ୍ରଚାର ପ୍ରସାର ହେଉଛି, କିନ୍ତୁ ଏହା ଏକ ଫେକ୍ ନ୍ୟୁଜ୍। ଏହାକୁ ମଧ୍ୟ ଆମର ପିଆଇବି, ଯାହା ଗଭର୍ଣ୍ଣମେଣ୍ଟର ଯେଉଁ ଇନଫର୍ମେସନ ପୋର୍ଟାଲ ଅଛି, ସେ ଏହାକୁ ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ କରିଛି। ମୁଁ ମଧ୍ୟ ତାଙ୍କ ରିପୋର୍ଟକୁ ଆପଣ ସାମ୍ନାରେ ପ୍ରସ୍ତୁତ କରୁଛି ଏବଂ ଏହାକୁ ମଧ୍ୟ ଆମର ଓଟିଭି ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଏହାକୁ ଦେଖାଯାଇଛି ଯେ ଏହା ସମ୍ପୂର୍ଣ୍ଣ ଭୁଲ। ମୁଁ ସେଇ ଭିଡ଼ିଓର ଲିଙ୍କ ତଳେ ଡେସ୍କ୍ରିପସନରେ ଦେଇଦେବି, ଆପଣ ଦେଖିପାରିବେ। ଆପଣମାନେ ସବୁ ଜାଣିଥିବେ ଯେ 2017 ମସିହାରେ ଆମର ଭଦ୍ରକଠାରେ ଯେଉଁ ଦଙ୍ଗା ହେଇଥିଲା, ତାହା ଫେସବୁକରେ ଏକ ଫେକ୍ ଭାଇରାଲ ନ୍ୟୁଜ୍ ଯୋଗୁଁ ହେଇଥିଲା। ତାପରେ ଆମ ବାବା ରାମଦେବଙ୍କ କଥା ଜାଣିଥିବେ ଯେ ବିଭିନ୍ନ ପ୍ରକାରର ସୋସିଆଲ ମିଡ଼ିଆରେ ଏହା ପ୍ରଚାର ହେଲା ଯେ ବାବା ରାମଦେବ ଆଉ ନାହାନ୍ତି। ଏହା ପ୍ରାୟ 2016 ମସିହାର କଥା। ଶେଷରେ ପରିସ୍ଥିତି ଏମିତି ହେଲା ଯେ ନିଜେ ରାମଦେବ ମିଡ଼ିଆ ଆଗରେ ଆସିକି ଏହାର ସତ୍ୟାସତ୍ୟ ବିଷୟରେ କହିଥିଲେ ଯେ ଏହା ଏକ ଫେକ୍ ନ୍ୟୁଜ୍ ବୋଲି। ତାପରେ ଆମର ହ୍ୱାଟ୍ସଆପରେ ମଧ୍ୟ ବିଭିନ୍ନ ପ୍ରକାରର ଫେକ୍ ନ୍ୟୁଜ୍ ସବୁ ବୁଲୁଛି ଯେ ଆପଣ ଏଇ ମେସେଜଟାକୁ 15 ଜଣଙ୍କୁ ଫରୱାର୍ଡ କରନ୍ତୁ, ତାହେଲେ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଖୁସି ଖବର ମିଳିବ। ଏହି ଯୋଉ ଅଫରଟିକୁ ଆପଣ 15 ଜଣଙ୍କୁ ପଠାନ୍ତୁ, ଆପଣଙ୍କୁ ଏକ ଆଇଫୋନ ମାଗଣାରେ ମିଳିବ। ଏ ସବୁ ହେଲା ଫେକ୍ ନ୍ୟୁଜ୍। ଏଥିରେ ମାନେ କୌଣସି ୟାର କିଛି ଇଏ ନାହିଁ। କମ୍ପାନୀ କେବଳ ନିଜର ପ୍ରଚାର ପାଇଁ ଏସବୁ ପ୍ରସ୍ତୁତ କରିଥାଏ। ତେଣୁ ଏହିପରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଫେକ୍ ନ୍ୟୁଜ୍ ସବୁ ଆପଣଙ୍କର ସୋସିଆଲ ମିଡ଼ିଆ, ଫେସବୁକ୍ ହଉ କି ୟୁଟ୍ୟୁବରେ ହଉ, ପ୍ରସାରିତ ହେଉଛି। କେବଳ ଏକ କ୍ଲିକ୍ ବା ସବସ୍କ୍ରାଇବର ଗେନ୍ କରିବା ପାଇଁ ଏମାନେ ଯେକୌଣସି ଲୋକଙ୍କ ନାଁରେ ବିଭିନ୍ନ ପ୍ରକାରର ମିଥ୍ୟା ଗୁଜବ ସବୁ ପ୍ରଚାର କରୁଛନ୍ତି କିମ୍ବା ଏକ ନିର୍ଦ୍ଦିଷ୍ଟ ଜାତି କିମ୍ବା ସମ୍ପ୍ରଦାୟ ଲୋକମାନଙ୍କ ମଧ୍ୟରେ ଅରାଜକତା ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ଫେକ୍ ନ୍ୟୁଜ୍ ସବୁ ପ୍ରସାର କରୁଛନ୍ତି, କାରଣ ଏହିପରି ନ୍ୟୁଜ୍ ଗୁଡ଼ିକ ଶୀଘ୍ର ଭାଇରାଲ ହେଉଛି। ତେଣୁ କୌଣସି ମେସେଜ କିମ୍ବା କୌଣସି ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ଆଗେ ତାର ସତ୍ୟାସତ୍ୟ ବିଷୟରେ ଅନୁସନ୍ଧାନ କରନ୍ତୁ ଏବଂ ତାପରେ ଯାଇକି ତାକୁ ଅନ୍ୟମାନଙ୍କୁ ଫରୱାର୍ଡ କରନ୍ତୁ। ସରକାର ମଧ୍ୟ ଏହା କହିଛନ୍ତି, ଯଦି ଆପଣଙ୍କୁ କୌଣସି ଏପରି ଭିଡ଼ିଓ କିମ୍ବା ମେସେଜ ଆସୁଛି, ତ ତାକୁ ଆପଣଙ୍କର PIB ର ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ସେୟାର କରନ୍ତୁ ଗଭର୍ଣ୍ଣମେଣ୍ଟ ସହିତ। ସେମାନେ ଏହାର ଅନୁସନ୍ଧାନ କରିବେ। ମୁଁ ସେ ହ୍ୱାଟ୍ସଆପ୍ ନମ୍ବରଟିକୁ ମଧ୍ୟ ଆପଣଙ୍କ ସ୍କ୍ରିନରେ ଦେଖେଇ ଦଉଛି ଏବଂ ତଳେ ଡେସ୍କ୍ରିପସନରେ ମଧ୍ୟ ଦେଇଦେବି। ପ୍ରତ୍ୟେକ କଥାକୁ ଆଗେ ନିଜେ ଅନୁସନ୍ଧାନ କରନ୍ତୁ ଏବଂ ତାପରେ ଅନ୍ୟମାନଙ୍କୁ ଫରୱାର୍ଡ କରନ୍ତୁ। ତେଣୁ ସୁସ୍ଥ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ତେଣୁ ଆଜି ପାଇଁ ଏତିକି। ଜୟ ହିନ୍ଦ।